ବଡ଼ ଖବର, ଲଦାଖରେ ପ୍ରକୃତିର ରୁଦ୍ର ରୂପ। ଶ୍ରୀନଗର ଲେହ ଜାତୀୟ ରାଜପଥ ଜୋଜିଲା ପାସ୍ ନିକଟରେ ଘଟିଛି ଏକ ଭୟଙ୍କର ଅଘଟଣ। ଏକ ବିଶାଳ ହିମସ୍ଖଳନ ଯୋଗୁଁ 7 ଜଣ ପ୍ରାଣ ହରାଇଥିବା ବେଳେ ଏକାଧିକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଜାତୀୟ ରାଜପଥରେ ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଯାଉଥିବା ସମୟରେ ହଠାତ୍ ପାହାଡ଼ରୁ ବିଶାଳ ବରଫ ଅତଡ଼ା ଖସି ପଡ଼ିଥିଲା। ଫଳରେ ଗାଡ଼ିଗୁଡ଼ିକ ବରଫ ତଳେ ଚାପି ହୋଇ ରହିଯାଇଥିଲା। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବରଫ ତଳେ ଆହୁରି ଅନେକ ଗାଡ଼ି ଏବଂ ଲୋକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଭାରତୀୟ ସେନା, ପୋଲିସ ଏବଂ ବିଆରଓ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ ତୁରନ୍ତ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ହିମସ୍ଖଳନ ଯୋଗୁଁ ଶ୍ରୀନଗର ଲେହ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଶତାଧିକ ପର୍ଯ୍ୟଟକ ଓ ଯାନବାହନ ଏବେ ମଧ୍ୟ ଫସି ରହିଛନ୍ତି। ପରିସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସାଧାରଣ ଲୋକଙ୍କୁ ସେହି ରାସ୍ତାରେ ନଯିବାକୁ ପରାମର୍ଶ ଦିଆଯାଇଛି।